ଦୁବାଇରେ ରଜ ମଉଜ। ପ୍ରବାସୀ ଓଡ଼ିଆ ପାଳିଛନ୍ତି ଗଣପର୍ବ ରଜ। ବିଦେଶ ମାଟିରେ ମହକିଛି ଓଡ଼ିଆ ପିଠାପଣା ଓ ପାନର ବାସ୍ନା। ଦୁବାଇର ନ୍ୟୁ ଗୋଲ୍ଡ ସୌକରେ ଓଡ଼ିଆ ଓମେନ୍ ଇନ୍ ଦୁବାଇ ତରଫରୁ ପାଳନ ହୋଇଛି ରଜ ଉତ୍ସବ। କାର୍ଯ୍ୟ ଦିବସ ସତ୍ତ୍ୱେ ଏକାଧିକ ମହିଳା ଓ ଶିଶୁ ଏକାଠି ହୋଇ ଦୋଳି ଖେଳିବା ସହ ରଜ ଗୀତ ଗାଇଥିଲେ। ସୁନ୍ଦର ସୁନ୍ଦର ଶାଢ଼ୀରେ ନିଜକୁ ସଜାଇ ଖୁସି ମନାଇଥିଲେ। ମୁଖ୍ୟ ଆକର୍ଷଣ ସାଜିଥିଲା ଆମ ପିଠା, ମିଠା ଓ ପରମ୍ପରା। ପୋଡ଼ପିଠା, କାକରା, ସଜା ପିଠା, ଇଡଲି, ଜିଲାପି, ଛେନାପୋଡ଼ ସମେତ ଅନେକ ସୁସ୍ୱାଦୁ ଖାଦ୍ୟର ପସରା ମେଲିଥିଲା। ସମସ୍ତେ ଏକତ୍ରିତ ହୋଇ ବିଦେଶ ମାଟିରେ ଆମ ସଂସ୍କୃତି ପରମ୍ପରାର ମହକ ବାଣ୍ଟିଥିଲେ। ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା କରିଥିଲେ ରାଜେଶ୍ୱରୀ ସାହୁ ଓ ପ୍ରିୟଙ୍କା ପଣ୍ଡା।
ବରଷକେ।